ଗୁଟେ ମ୍ୟାରେଜଟେ ଅଛେ, ତ ଏଇଟା ଆମେ ସମସ୍ତେ ସେ ମ୍ୟାରେଜକେ ଯାଉଛୁଁ, ଘରର୍ ସମସ୍ତେ। ଆଉ ମାନେ ନାନୀ ମାନେ ବି ଆଇସଛନ୍। ଆଉ ଏଇଟା ବାଟରେ ମାନେ ସେମାନଙ୍କର୍ ଘର୍ ସାମ୍ନାରେ ହିଁ। ଏଇଟା ଆମର୍ ସାଙ୍ଗମାନଙ୍କୁ ବି ଏଇଟା ଭେଟ୍ ପଡ଼ିଗଲୁ। କଲ୍ କରିଥିଲୁ ଏକା ସାଙ୍ଗେ ବାହାରିମୁ ବୋଲି, ଆଉ ଠିକ୍ ଭେଟ୍ ବି ପଡ଼ିଗଲୁ ଏନେ। ସେମାନେ ବି ଚାଲି ଚାଲି ଆସୁଥିଲେ, ଗାଁରଟା ତ।
ତମେ ଏଇଟା ସେ ଦପଲାରୁ ଆଇଲ କାଁ?
ଦପଲାରୁ ଆସୁଛୁ। ଏଇଟା ଯେନ୍ ମତେ ଦପଲାରୁ ଆସୁଛ କେଁ ବୋଲିକରି କହେଲେ, ଏଇଟା ଲେଟ୍ରେ ଟିକେ ଆସ୍ନୁ ତ ହେଥିର୍ଲାଗି ହେନ୍ତା କହେଲେ। ଆଉ ସେ ହଉଛନ୍ ପୁଅର ନାନୀ ଆଉ ଆମର୍ ସାଙ୍ଗ। ଆଉ ତାଙ୍କର୍ ଘରର୍ ସମସ୍ତେ ନ ଆମର୍ ଘରର୍ ମାନେ ସମସ୍ତଙ୍କର୍ ସାଙ୍ଗେ ଜଣେ ଜଣେ ହିଁ ହେନ୍ତା ସାଙ୍ଗ। ତାଙ୍କର୍ ବାପା ଜଣେକର୍ ସାଙ୍ଗେ ସାଙ୍ଗ, ତାଙ୍କର୍ ଭାଇ ଜଣେକର୍ ସାଙ୍ଗେ ସାଙ୍ଗ, ହେନ୍ତି ସମସ୍ତେ ସମସ୍ତଙ୍କର୍ ସାଙ୍ଗେ ସାଙ୍ଗ ଏକା। ତ ସେମାନେ ଆମ ଘର୍ ସାଙ୍ଗେ ହିଁ ବହୁତ ମାନେ କ୍ଲୋଜ୍ ଟିକେ ଅଛନ୍। ଆଉ ସେମାନେ ସମସ୍ତଙ୍କୁ ମାନେ ଆମର୍ ନାନୀ ମାନେ ଯେନ୍ ଅଛନ୍ ସାତଟା, ମୋର୍ ଝିଆରୀ ମାନେ, ମାନେ ଆମର୍ ରିଲେଟିଭ୍ ମାନଙ୍କୁ ବି ସମସ୍ତଙ୍କୁ ଏଟା କାର୍ଡ଼ ଦେଇଥିଲେ, ତ ସମସ୍ତେ ଯାକର୍ ବି ଆସିଥିଲେ। ଆଉ ଏଟା ମ୍ୟାରେଜ୍ରେ ମାନେ ଆଟେଣ୍ଡ କରିଛନ୍ ସମସ୍ତେ ଏକା, ଆମର୍ ଘରର୍ ବି ସମସ୍ତେ। ଆସିକରି ଷ୍ଟେଜ୍ରେ ମାନେ ଯିଏ ଯିଏ ପଇସା ଧରାବାର୍ କଥା ଏଟା ପଇସା ପୁଇସି ଧରାଧରି କଲୁ। ଆଉ ମାନେ ଫଟୋ କ୍ଲିକ୍ କଲୁ ସେ ଜାଗାରେ ଗ୍ରୁପ୍ ସମସ୍ତଙ୍କର୍। ଆଉ ତାପରେ ଆମର୍ ସାଙ୍ଗମାନେ ଯେନ୍ ଚାରିଟା ଆମେ ସାଙ୍ଗ ହେସୁଁ, ସମସ୍ତେ ମିଶିକରି ଫଟୋ ହେମୁ ବୋଇଲୁ। ଆର୍ ତାପରେ ମୁଇଁ ସେ ଷ୍ଟେଜ୍ରେ ହିଁ ରହିଯାଇଛେଁ, ତଲକେ ନାଇଁ ଆସବାର୍। ଆଉ ଏବେ ସେମାନେ ହିଁ ଉପରକେ ଯିବେ, ତ ତାପରେ ଫଟୋ କ୍ଲିକ୍ କରମୁ ଆଉ ଏକା ସାଙ୍ଗେ ହିଁ ଆସ୍ମୁ। ଏଟା ଯେନ୍ ଅଛନ୍ ଦେଖୁନ୍, ଏଟା ଆସୁଛନ୍ ଉପରକେ। ମୁଇଁ ସେ ଜାଗାରେ ହିଁ ୱେଟ୍ କରିଛେଁ। ଆମେ ଚାରି ଜଣ ଏକା ଯେନ୍ ଜାଗାକେ ମାନେ ପିକନିକ୍ ପ୍ରତିବର୍ଷ ଯାଏସୁଁ, ଏ ବର୍ଷ ତ ନାଇଁ ଯିବାର୍ ତାଲି, କେବେ ଯିମୁ ଯେ କେଜାଣି। ବାକି ଆମେ ଗଲେ ମାନେ ଆଜ୍ଞା ମାନେ ବି ସାଙ୍ଗ ହେସନ୍ ଆଉ ଆମେ ମାନେ ଏଇଟା ସାଙ୍ଗ ହେସୁଁ ଚାରି ଜଣ। ଏତ୍କି ଜଣଙ୍କର୍ ଭିତରେ ମାନେ ଆମେ ଚାରି ଜଣ କିଏ କିଏ ମାନେ ଜାଣି ନାଇଁ ଥିବେ, ମତେ ତ ଜାଣିଥିବେ। ଆଉ ଜଣେ ମାନେ ଏବେ ଦପଲାରୁ ଆସ୍ଲ କେଁ ବୋଲି ଯେନ୍ ପଚରାଲେ ସେ, ଆଉ ଦୁଇ ଜଣ ମାନେ ଜଣେ ବ୍ଲୁ କଲର୍ ଶାଢ଼ୀ ପିନ୍ଧିଛନ୍ ଆଉ ଜଣେ ହାଫ୍ ହାଫ୍ର ଯେନ୍ ଅରେଞ୍ଜ ଆଉ ଗ୍ରୀନ୍ର ପିନ୍ଧିଛନ୍, ସେ ଦୁଇ ଜଣ। ମାନେ ଆମେ ଚାରି ଜଣ ହିଁ ଏମିତି ସାଙ୍ଗ ହେସୁଁ। ଇନେ ତ ବେଶୀ ଜଣଙ୍କର୍ ନେ ଜାଣି ବି ନାଇଁ ପାରୁଥିବେ। ମୁଇଁ ଅଲଗା କେବେ ଫିର୍ ବି ଯଦି କର୍ମି ବୋଲେ ଠିକ୍ ସେ ଚାରି ଜଣକୁ ମାନେ ଦେଖିପାରବେ ଆମେ ଚାରି ଜଣ କିଏ କିଏ। ଏ ଆଉ ଜଣେ ଏଟା ଆସିଲେ ଏବେ ଲାଷ୍ଟ, ମାନେ ଏଟା ମାନେ ସେ ପୁଅର ଏଟା ନାନୀ। ଏଟା ସମସ୍ତେ ଏଇନେ ଫଟୋ କ୍ଲିକ୍ କର୍ମୁ ବୋଲି ହିଁ ମାନେ ଡକାଡୁକି ଚାଲିଛେ। ହେଟା ଗୁଟେ ଯେନ୍ ଡାକୁଛନ୍ ସେ ସାଙ୍ଗ ହେସୁଁ, ପାଖେ ପାଖେ ଯେନ୍ ଦୁଇ ଜଣ ଅଛନ୍ ଜାଣିପାରୁଥିବେ ଏବେକା, ମାନେ ଆମେ ସାଙ୍ଗ ହେସୁଁ। ସେ ତାଙ୍କର୍ ବାବୁକେ ଡାକୁଛନ୍, ତାପରେ ନାନୀ ଆଉ ନିନି ବି ଆସ୍ବେ। ତ ଏଦେ ନାନୀ ଆଉ ନିନି, ଆମର୍ ନିନିକେ ତ ଦେଖିଛନ୍ ଆଗରୁ, ତ ଆସ୍ଲେ ଆଉ ତାଙ୍କର୍ ବାବୁ ବି ଆସ୍ବେ ସାନଟା, ସେ ନାନୀ ଘର। ତ ହେଟା ତାର୍ ମାନେ ୱେଟ୍ କରିଛୁଁ କ୍ଲିକ୍ କରବାର୍ ଲାଗି ଫଟୋ ଷ୍ଟେଜ୍ରେ ଏକା। ମ୍ୟାରିଡ୍ କପଲ୍କେ ୱିଶ୍ କରବେ ଆଉ ତାର୍ ସାଙ୍ଗେ ସାଙ୍ଗେ ମାନେ ମ୍ୟାରେଜ୍ ଭିଡ଼ିଓ କେନ୍ତା ଲାଗଲା ତ ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ମୋର୍ ଭିଡ଼ିଓଟା କେନ୍ତା ଲାଗୁଛେ ଯେ କହେବେ, କମେଣ୍ଟରେ ବତାବେ। ଯଦି ନାଇଁ ବତାବେ ବୋଇଲେ ମୁଇଁ କେନ୍ତି ଜାନ୍ମି? ଆଉ ଭଲ୍ ହେଇଛେ ବୋଇଲେ ବି କହେବେ ଆଉ ଖରାପ୍ ହେଇଛେ ବୋଇଲେ ବି କହେବେ। ଆଉ ଯଦି ଆପଣମାନେ ନାଇଁ କହେବେ ତ ମୁଇଁ କେନ୍ତି ଏକା ଜାନ୍ମି? ଆଉ ଆଗକେ ଆଉ ଟିକେ ଟିକେ ଭଲ୍ ଭିଡ଼ିଓ ବନାବାର୍ ଲାଗି ବି ଟ୍ରାଏ କର୍ମି।
ତମେ ମୋବାଇଲ ଦେଲ ଦେଖ, ମୁଇଁ କାଁ କରମି?
ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ।
ଡେଙ୍ଗା ହେଲାନ, ବବଲିକେ ଦେଖ, ଡେଙ୍ଗା। ଆମର ନୁ ଡେଙ୍ଗା।
ଏଇଟା ଦେଖୁନ୍, ଆମେ ତିନିଟା ସାଙ୍ଗ ଗୁଟେ ନେ ଅଛୁ, ଆଉ ଜଣେ ଆମ ବ୍ୟାକ୍ ସାଇଡ୍ରେ ଅଛନ୍, ମୁଇଁ ଏବେ ଦେଖେଇ ଦଉଛେ ତାଙ୍କୁ। ଏ ଦେଖୁନ୍ ସେଟା।
ଟିକେ ଦେଖେଇ ଦିଅ।
ଏଟା ଷ୍ଟେଜ୍ ପାଖେ ଏଇଟା ଆମେ ସମସ୍ତେ ଅଛୁ, ଫଟୋ ଫୁଟା କ୍ଲିକ୍ କଲୁ। ଆଉ ଏଇଟା ତାର୍ ମାନେ ତଲେ ଅଛୁ ସମସ୍ତେ। ଆଉ ବହୁତ ଭିଡ଼ ବି ହେଇଛନ୍, ବହୁତ ସାରା ଲୋକ୍ ହେଇଛନ୍। ଆଉ ଖାଇବାର୍ ଟାଇମ୍ ବି ହେଇଗଲାନ, ତ ଏବେ ସମସ୍ତେ ମାନେ ଖାଇବେ ବି, ମାନେ ଡାକାଡୁକି ବି କରବେ, ଖାଇବାର୍ ଲାଗି ବି ରେଡ଼ି କରୁଛନ୍। ଆଉ ଟିକେ ପରେ ଏକା ଖାଇବାରଟା ଷ୍ଟାର୍ଟ କରବେ ବୋଧେ, ଏନ୍ତି ତ ଟାଇମ୍ ବି ହେଇଗଲାନ।
ଆମକୁ ଖାଇବାର୍ ଲାଗି ଡାକିଲେ ତ ବୋଇଲେ ଏଇଟା ଆମେ ଖାଇବାର୍ ଲାଗି ଇ ଜାଗାକେ ଆସିଲୁ। ଆମେ ଭାବୁଥିଲୁ କି ମାନେ ଖାଇବାଟା ଷ୍ଟାର୍ଟ ନାଇଁ ହେବାର୍ ତାଲି ଭାବୁଥିଲୁ, ହେଲେ ଅଲରେଡ଼ି ସାଇଡ଼୍ରେ ମାନେ ଇଆଡ଼େ ଥରେ ଖାଇ ସାରିଥିଲେ ନ। ଆଉ ଏଇଟା ଆମେ ଆସିକରି ଖାଇବାର୍ ଜାଗାରେ ଠିଆ ହେଇଛୁଁ। ଆଉ ମାନେ ଆଗରୁ ଯିଏ ଯିଏ ଖାଇଛନ୍, ତାର୍ ମାନେ ସେ ପ୍ଲେଟ୍ ବି ନାଇଁ ମାନେ ଉଠାବାର୍ ତାଲି, ଆଉ ଉଠାଲେ ହିଁ ଇ ଜାଗାରେ ବସ୍ମୁ। ମାନେ ଏତେ ଭିଡ଼ ହେଇଛନ୍ ଯେ ମାନେ ପ୍ଲେଟ୍ ଉଠାବାର୍ ଆଗରୁ ହିଁ ଆସିକରି ମାନେ ସେ ଜାଗାରେ ଠିଆ ହେବାକେ ହିଁ ପଡୁଛି। ଖାଇସାରଲୁ ଆଉ ତାର୍ ମାନେ ଏତେ ଭିଡ଼ ଥିଲେ ଯେ ସମସ୍ତେ ଏକା ସାଙ୍ଗେ ନାଇଁ ଆସି ଅଲଗା ଅଲଗା ହିଁ ଆସିଲୁ, ଅଲଗା ଅଲଗା ସାଇଡ଼୍ରୁ ପଲେଇ ଆସିଲୁ। ଆମେ ଏଇଟା ଗୋଟେ ସାଇଡ଼୍ରୁ ଆସିଲୁ ଆଉ ଗୋଟେ ସେ ନାନୀ ଅଲଗା ସାଇଡ଼୍ରୁ ଆସିଲେ ବୋଲେ ସେ ଆମେ ତାଙ୍କୁ ଖୋଜୁଛୁ କାଇଁ ଗଲେ ବୋଲିକରି। ଏଇଟା ଏଇ ଜାଗାରେ ଅଛୁ, କେନ୍ ଆଡ଼େ ଗଲେ ବୋଲିକରି। ଆକ୍ଚୁଆଲିରେ ସେ ସାଇଡ଼୍ର ବାଥରୁମ୍ ଆଡ଼େ ତାଙ୍କ ବାବୁକେ ବାଥରୁମ୍ ଆଡ଼େ ନେଇଥିଲେ, ତ ଆମେ ସେ ଜାଗାରେ ୱେଟ୍ କରିଛୁ। ଆଉ ଏଇଟା ଏନ୍ଏମ୍ ଦିଦି, ତାଙ୍କୁ ବି ଏଇଟା ଭେଟ କଲୁ।
ତମେ ଟିକେ ହାଏ କରିଦିଅ।
ଏଟା ବାରିପଟରୁ ଖାଇକରି ଆସିଲୁ ଆଉ ତାଙ୍କର୍ ଘରେ ଟିକେ ଏଇଟା ବସିଛୁଁ ଆସିକରି ସମସ୍ତେ। ଆଉ ତାପରେ ଏଇଟା ଯେ ଯାହା ଘରକେ ଯିମୁ। ଆଉ ଏଇଟା ଆମେ ଆମ ଘରକେ ଅଲରେଡ଼ି ଆସି ସାରିଲୁନ। ଆଉ ମୁଇଁ ଯେନ୍ କହୁଥିଲି ସମସ୍ତେ ଆସିଛନ୍ ବୋଲିକରି, ଏଇଟା ଦେଖୁନ୍, ସମସ୍ତେ ଆସିଛନ୍। ତ ଆମର୍ ଘର୍ ବି ପୁରା ମାନେ ବିହାଘର ଏନ୍ତା ହିଁ ଲାଗୁଛେ। ତାଙ୍କର୍ ଘର୍ ଯେନ୍ତି ବିହାଘର ଲାଗୁଛେ, ଆମର୍ ଘର୍ ବି ହେନ୍ତି ବିହାଘର ଏନ୍ତା ହିଁ ଲାଗୁଛେ। ଆଉ ଏଇଟା ଆମର୍ ନିନି ଯେ ମୋବାଇଲ ଧରିଛେ ଆଉ ସେ ଦେଖୁଛେ ମୋବାଇଲ। ଏଟା ନାନୀ ମାନେ, ନାନୀ, ମୋର୍ ଝିଆରୀ, ମାନେ ସମସ୍ତେ ଏଇ ଜାଗାରେ ଅଛନ୍। ମାନେ ଯିମୁ ବୋଲୁଛନ୍, ସମସ୍ତେ ତ ନାଇଁ ଯାନ୍, ମାନେ ସମସ୍ତଙ୍କୁ ଗଲା ବେଲେ ହିଁ ଟାଇମ୍ ହେଇଯିବା, ସନ୍ଧ୍ୟା ହେଇଯିବା ବୋଇଲେ ଯିଏ ଯିଏ ଦୁରିଆରେ ଅଛନ୍ ସେମାନେ ନାଇଁ ଯାନ୍, ଆଉ ଯିଏ ପାଖର୍ ପାଖର୍ ସେ ନାନୀ ମାନେ ଏଇଟା ଯିବେ। ତ ସେମାନେ ଏଇଟା ଯିମୁ ବୋଲିକରି ଏଇଟା କଥାବାର୍ତ୍ତା ହଉଥିଲେ ଯେ କିଏ କିଏ ଯିବେ ଆଉ କିଏ କିଏ ରହିବେ ଯେ ସମସ୍ତେ ନାଇଁ ଯାନ୍। ସମସ୍ତେ ଆସିଛନ୍ ଯେ ତାର୍ ମାନେ ଆମର୍ ଘର୍ ବି ମାନେ ବିହାଘରରୁ କମ୍ ନାଇଁ ଲାଗବାର୍। ସମସ୍ତେ ବସିଛନ୍, ଡିସ୍କସନ୍, ମାନେ ସମସ୍ତଙ୍କର କଥାବାର୍ତ୍ତା, ମାନେ ଯେନ୍ ଆଡ଼େ ଦେଖିଲେ ବି ମାନେ ଫୁଲ୍ ଫୁଲ୍ ଲାଗୁଛନ୍, ସମସ୍ତେ ଅଛନ୍ ଯେନ୍ ଭିତରକେ ଦେଖିଲେ ବି। ବୋଇଲେ ମାନେ ଆମର୍ ଘର୍ ବି ମାନେ ପୁରା ବିହାଘର ଏନ୍ତା ହିଁ ଲାଗୁଛେ। ଆକ୍ଚୁଆଲିରେ ଏଇଟା ସମସ୍ତେ ତାଙ୍କର୍ ବିହାଘରକେ ହିଁ ଆସିଥିଲେ। ଆଉ ଏଇଟା ହଉଛନ୍ ମୋର୍ ଶାଶୁ ମା ଯେନ୍ ବସିଛନ୍ ଟା। ମା ବହୁତ ଖୁସ୍ ହେଇଯାଏସନ୍ ସମସ୍ତେ ଆସିଥିଲେ ଘରକେ। ସ୍ପେସିଆଲି ମାନେ ନାନୀ ମାନେ ଆସିଲେ ମା ବହୁତ ଖୁସି ହେଇଯାଏସନ୍, ମାନେ ତାଙ୍କର୍ ଝିଅମାନେ ଆସିଲେ ବହୁତ ଖୁସ୍ ହେଇଯାଏସନ୍। ମାନେ ସମସ୍ତେ ସେ ମାନେ ଭୋଜି ଜାଗାରୁ, ସେ ବିହାର ଜାଗାରୁ ନାଇଁ ଆସବାର୍ ତାଲି, ଫିର୍ ବି ଏତେ ଭିଡ଼ ଲାଗୁଛନ୍। ଆଉ ଅଛନ୍ ତାଲି ବି ସମସ୍ତେ ନାଇଁ ଆସବାର୍ ତାଲି। ସମସ୍ତଙ୍କୁ ଏକା ସାଙ୍ଗେ ମୁଇଁ ସୁଟ୍ ବି ନାଇଁ କରିପାରି, କାହିଁ ଲାଗି କି ସମସ୍ତେ ଏଇ ଜାଗାରେ ନାଇଁନ। ମାନେ ନାନୀ ମାନେ କେତେଟା ନାନୀ ବୁଲି ଯାଇଛନ୍, ଆଉ କେତେ ଜଣ ଯେ ମାନେ ସେ ମ୍ୟାରେଜ୍ ଜାଗାରୁ ବି ନାଇଁ ଆସବାର୍ ତାଲି। ତ ଏକା ସାଙ୍ଗେ ସମସ୍ତଙ୍କୁ ହିଁ ସୁଟ୍ ନାଇଁ କରିପାରି, ଆର୍ ଅଧା ଭିତରେ ବି ଅଛନ୍, ତ ନାଇଁ ସୁଟ୍ କରିପାରି ସମସ୍ତଙ୍କୁ। ଆଉ ଏବେକା ଏଇଟା ଦେଖୁନ୍, ନାନୀ ମାନେ ଏଇଟା ବାହାରୁଛନ୍ ଯିବାର୍ ଲାଗି, ତାଙ୍କ ଘରକେ ଯିବେ। ଏ ନାନୀଟା ହଉଛନ୍ ବନ୍ଦାକଟାର, ମାନେ ବନ୍ଦାକଟା ଆମର୍ ଏ ପାଖେ ହିଁ ଅଛେ, ବଲାଙ୍ଗୀର ପାଖେ। ତ ଇନୁ ମାନେ ଅଲଗା ରାସ୍ତା ଦେଇକରି ଯାଏସନ୍ ସର୍ଟକଟ୍ରେ, ତ ମାନେ ଜଲ୍ଦି ପହଞ୍ଚି ଯାଏସନ୍। ତ ଇ ନାନୀ ଯିବେ ଆଉ ଏଟା ବାହାରୁଛନ୍। ଦେଖ, ଆମ ଘର ସାମ୍ନାରେ ହିଁ ଏଟା ବାଇକ୍ ମାନେ ଷ୍ଟାର୍ଟ କରି ବସଲେନ ଯିବାର୍ ଲାଗି, ଆଉ ଏଟା ଯିବେ। ସେ ଭଞ୍ଜାଟେ ସେ ସାଇଡ଼୍ରେ ଅଛନ୍, ପାଖକେ ଆସ ବୋଲି ଡାକୁଛନ୍, ତ ମୁଇଁ ଏଇଟା ପାଖକେ ବି ଯାଉଛେଁ। ଏଇଟା ସେ ମାନେ ବନ୍ଦାକଟାର ଭଞ୍ଜା। ମୋର୍ ଭଞ୍ଜାକେ ଏଇଟା ମୁଇଁ ପାଖରୁ ଟିକେ ସୁଟ୍ କରିଦଉଛେଁ। ଏଇଟା ତ ଏବେ ଏତେ ଗଲେ, ଆଉ ବାକି ମୁଇଁ ଯାହା ବି ସୁଟ୍ କରମି ନେକ୍ସଟ ଭିଡ଼ିଓରେ ଦେଖାମି। ତ ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ।